ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଜୁଲାଇ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଆଉ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ମଧ୍ୟ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏହି ମାସରେ କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ତୁଳା ରାଶି, ରାଶି ଚକ୍ରର ସପ୍ତମ ରାଶି। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଅବସ୍ଥାନ କରିଛନ୍ତି, ନବମ ଗୃହରେ ସୂର୍ଯ୍ୟଙ୍କ ସହ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ମଙ୍ଗଳଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମ୍ ବା ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ଶୁକ୍ର ଅଟନ୍ତି। ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶନି ଆପଣଙ୍କର ଷଷ୍ଠରେ, ବୁଧ ଆପଣଙ୍କର ଦଶମରେ। ଶୁକ୍ର ଏଠି ବହୁତ ମଜବୁତ ଅଛନ୍ତି, ତେଣୁ ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ଦେଖାଦେଉଛି। କିନ୍ତୁ ଶନି ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମରେ କିଏ? ରାହୁ ଅଛନ୍ତି। ତ ରାହୁ ପଞ୍ଚମରେ ଅଛନ୍ତି ମାନେ ଆପଣ ଯଦି କୁଆଡ଼େ ଯାଉଛନ୍ତି, ବାହାରକୁ ବୁଲିବା ପାଇଁ ଯାଉଛନ୍ତି, କିଛି କୁଆଡ଼େ ଯାଉଛନ୍ତି କାମରେ ମଧ୍ୟ, ଦେଖିବେ ରାହୁ ଆପଣଙ୍କର ହଠାତ୍ ପେଟ ଖରାପ କରିଦେବେ, ବାନ୍ତି ସମସ୍ୟା ଦେବେ, ଆପଣଙ୍କୁ ଡର ଡର ଲାଗୁଥିବ, ଖାସ କରିକି ପେଟ ସମସ୍ୟା ନିଶ୍ଚିତ ଦେବେ। କାରଣ ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠ ଗୃହରେ ଆଉ ପଞ୍ଚମରେ ରାହୁ ରହିଛନ୍ତି। ଶନି ଆପଣଙ୍କର ଷଷ୍ଠ ଗୃହରେ ରହିକି ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି, ହସ୍ପିଟାଲ ଗୃହକୁ। ତେଣୁ ଆପଣଙ୍କର ଏମିତି ହିଁ ସମସ୍ୟା ଦେଖାଦେବ, ପେଟ ଜନିତ ସମସ୍ୟା। ତ ପେଟ ସମସ୍ୟା ଯେମିତି ନ ଆସୁ, ଆପଣ ଟିକେ ନିଜର ଖାଦ୍ୟପେୟ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟ ଖାଆନ୍ତୁ ନାହିଁ କିମ୍ବା ଇଆଡ଼ୁ ସିଆଡ଼ୁ ବହୁତ ଜିନିଷ ଖାଆନ୍ତୁ ନାହିଁ। ଯେତିକି ଆପଣଙ୍କ ପାଇଁ ଲିମିଟ୍ ଅଛି, ଯେତିକି ଜରୁରୀ ଅଛି, ଆପଣ ସେତିକି ଖାଆନ୍ତୁ। ଲୋଭରେ ଆପଣ ଖାଆନ୍ତୁ ନାହିଁ। ଲୋଭରେ ଖାଇବେ, ପେଟଜନିତ ସମସ୍ୟା ନିଶ୍ଚିତ ଆପଣଙ୍କୁ ଦେଖାଦେବ। କାହିଁକି ନା ଆପଣଙ୍କର ଏଇ ମାସରେ ନୁହେଁ, ଏଇ ମାସ କଥା କୁହାଯାଉନାହିଁ। ରାହୁ ବିଶେଷ କରିକି ଆପଣଙ୍କର 18 ବର୍ଷ ପରେ ପଞ୍ଚମ ଗୃହକୁ ଆସିଛନ୍ତି, ଦେଢ଼ ବର୍ଷ ଧରିକି ପଞ୍ଚମ ଗୃହରେ ରହିବେ, ତେଣୁ ପେଟ ସମସ୍ୟା ଖାସ କରିକି ଦେଉଛନ୍ତି। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ଭାବିଚିନ୍ତିକି ଖାଆନ୍ତୁ ଏବଂ ସଫିସିଏଣ୍ଟ ପାଣି ପିଅନ୍ତୁ, ଉଷୁମ ପାଣି ପିଅନ୍ତୁ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଯୋଗ ମଧ୍ୟ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ବାକି ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ହିଁ ନାହିଁ, ସବୁକିଛି ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଶନି ଆପଣ ଜାଣିଲେ ଶନି। ତ ପଞ୍ଚମ ଘରର ସ୍ୱାମୀ ଯେହେତୁ ଶନି ଅଟନ୍ତି, ଶନି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଘରେ ରାହୁ ଅବସ୍ଥାନ କରିଛନ୍ତି ଆଉ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ଅଛି। ତ ରାହୁ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି ମାନେ ରାହୁ ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ, ମେଣ୍ଟାଲିଟି ଆପଣଙ୍କର ବହୁତ ଭଲ ବନେଇବେ। ଆପଣ ସବୁବେଳେ ଭାବିବେ, ଛୋଟ କଥା ଭାବିବେନି, ଆପଣ ସବୁବେଳେ ବଡ଼ ବଡ଼ କଥା ଭାବିବେ। ସେଲିବ୍ରିଟି କେମିତି ବନିବେ, ଲାଇଫ୍ରେ କେମିତି ଧନୀ ବନିଯିବେ, ସେଇ ସବୁ ଆପଣଙ୍କ ଜୀବନରେ ଆସିବ। ତ କିଛି ବଡ଼ ଆପଣ ଭାବିପାରନ୍ତି, କିନ୍ତୁ ରାହୁ ଆପଣଙ୍କୁ ବାଧା ସୃଷ୍ଟି ମଝିରେ ମଝିରେ ଦେଉଥିବେ। ଆପଣ ଭାବିଥିବେ ସତ, କିନ୍ତୁ ମନ ଭଟକିଥିବ ରାହୁଙ୍କ ପାଇଁ। ରାହୁ ଯେହେତୁ ପଞ୍ଚମ ଗୃହରେ ରହିଛନ୍ତି, ପୁରା ପାଠ ବିଷୟରେ ଆଲୋଚନା କଲେ ଦେଢ଼ ବର୍ଷ ଯେହେତୁ ରହିବେ, ଆପଣ ଯାହା ପଢ଼ୁଛନ୍ତି, ଆପଣ ଯଦି କେଉଁଠି କଲେଜରେ ପାଠ ପଢ଼ୁଛନ୍ତି, ବିଏ, ଏମବିଏ କରୁଛନ୍ତି, ବିକମ୍ କରୁଛନ୍ତି କିମ୍ବା କେଉଁଠି କମର୍ସ ଲାଇନ୍ରେ ଅଛନ୍ତି କିମ୍ବା ଯାହା ବି କିଛି ଆପଣ ପଢ଼ୁଛନ୍ତି, ରାହୁ ଆପଣଙ୍କ ମନରେ ଡାଉଟ୍ ଆଣିବେ। ଆପଣ କ'ଣ କଲେ ଭଲ ହେବ, କ'ଣ ପଢ଼ୁଛନ୍ତି, ମୁଁ ଏଇଟା ପଢ଼ୁଛି, ମୋର ଭଲ ହେବ କି ନାହିଁ, ମୋର ସେଇଟା ହେବ କି ନାହିଁ, ସେସବୁ ଠିକ୍ ଅଛି କି ନାହିଁ, ମାନେ ଏମିତି ପାଠପଢ଼ାକୁ ନେଇକି ମନ ଭଟକିବ, ମନକୁ ଆସିବ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ମନରୁ ସେସବୁ ବାହାର କରିଦେବା ପାଇଁ। ପାଠରେ ଆପଣ ଟିକେ ଫୋକସ୍ ଦିଅନ୍ତୁ। ବାଧା ତ ନିଶ୍ଚିତ ଆସିବ, ଉପାୟ କଲେ ଆପଣଙ୍କ ପାଇଁ ଭଲ ହେବ, ଲାଷ୍ଟକୁ କହିବି। କିନ୍ତୁ ଆପଣଙ୍କ ମନ ଯେମିତି ନ ଭଟକୁ ପାଠପଢ଼ାରୁ, ସେଇଟା ଆପଣ ଭାବନ୍ତୁ। ମନରେ ଯାହା ଆସୁଛି ପାଠପଢ଼ାକୁ ନେଇକି, ଆପଣଙ୍କର ଯେଉଁଟା ଲକ୍ଷ୍ୟ ଅଛି ପାଠପଢ଼ାକୁ ନେଇକି, ସେଇଟା ହିଁ ପଢ଼ନ୍ତୁ, ବାକି ମନରୁ ହଟେଇ ଦିଅନ୍ତୁ, ଫୋକସ୍ କରନ୍ତୁ। ଯଦି ଏକ୍ଜାମ୍ ଅଛି, ଭଲ ଭାବରେ ଫୋକସ୍ କରନ୍ତୁ, ଦେଖିବେ ଏକ୍ଜାମ୍ ବି ଭଲରେ ଯିବ। ଆଉ ଯଦି ଆପଣ ବାରମ୍ବାର ମାନେ ମନକୁ ଆସୁଥିବ ସନ୍ଦେହ କି ଏଇଟା ଭଲ ହେବ କି ନାହିଁ, ପଢ଼ିବି କି ନାହିଁ, ଏମିତି ଭାବୁଥିବେ, ତେବେ ଆପଣଙ୍କର ଏକ୍ଜାମ୍ ସେତେ ବି ଭଲ ଯିବ ନାହିଁ। କିନ୍ତୁ ପାଠପଢ଼ାରେ ଆପଣଙ୍କୁ ଫୋକସ୍ କରିବାର ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ।
ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଆଉ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ଯାହାକି ପ୍ରେମ ଜୀବନର କାରକ ଅଟନ୍ତି ଶୁକ୍ର। ତ ପ୍ରେମ ଜୀବନକୁ ଦେଖିବାକୁ ଗଲେ ରାହୁ ଆପଣଙ୍କର ପଞ୍ଚମ ଗୃହରେ ଦୀର୍ଘ 18 ବର୍ଷ ପରେ ଆସିଛନ୍ତି। ତ ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରିଦେଲେ ଭଲ ହେବ, ଆପଣ ନିଜକୁ ଟିକେ ଆଡ଼ଜଷ୍ଟ କରିଦେଲେ ଭଲ ହେବ, ନିଜର ବ୍ୟବହାରକୁ ଟିକେ ବଦଳି ଦେଲେ ଭଲ ହେବ, ନିଜର ଜିଦି ରାଗକୁ ଟିକେ ସମ୍ଭାଳି ନେଲେ ଭଲ ହେବ। ସମ୍ପର୍କ ବହୁତ ଭଲରେ ଆଗକୁ ଚାଲିବ। ନହେଲେ ଆପଣ ଦେଖିବେ କିଛି ସମୟ ପାଇଁ ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇପାରେ, ଆପଣଙ୍କର ବ୍ରେକଅପ୍ ମଧ୍ୟ ଦେଖାଦେଉଛି ଆପଣ ନିଜକୁ ନ କଣ୍ଟ୍ରୋଲ କଲେ। ଏଇଟା ଆପଣଙ୍କୁ ଡରଉ ନାହିଁ, ଏଇଟା ସତ କଥା। ଯେଉଁଟା ଗୋଚର ଅନୁସାରେ କୁହାଯାଉଛି ସେଇଟା ହିଁ, ଗୋଚର ଅନୁସାରେ ଦେଖାଯାଉଛି ସେଇଟା ହିଁ କହୁଛି। ଆପଣ ଜମା ବି ଡରନ୍ତୁ ନାହିଁ। ମୁଁ କେବଳ ନେଗେଟିଭ୍ କଥା କହୁନି, ପଜିଟିଭ୍ କଥା ବି କହୁଛି। ଆପଣ ଜମା ବି ଡରନ୍ତୁ ନାହିଁ। ରାହୁ ଯେହେତୁ ଖରାପ ଗ୍ରହ ଅଟନ୍ତି, ନିଶ୍ଚିତ ଆପଣଙ୍କ ଭିତରେ ମାନେ ମନମାଳିନ୍ୟ ସୃଷ୍ଟି କରିଦେବେ, ଫାଟ ସୃଷ୍ଟି କରିଦେବେ, ବ୍ରେକଅପ୍ ଭଳି କାର୍ଯ୍ୟ ମଧ୍ୟ ସେ କରିଦେବାର ସମ୍ଭାବନା ବହୁତ ଅଧିକ ରହିଛି। ତେଣୁ ରାହୁ ପଞ୍ଚମରେ, ଶନି ଷଷ୍ଠରେ। ଶନି ହଁ ତ ପଞ୍ଚମ ଘରର ସ୍ୱାମୀ ହେଇକି ପଞ୍ଚମରେ ଥାନ୍ତେ କି, ସିଏ ବି ଷଷ୍ଠରେ ଅଛନ୍ତି। ତ 18 ବର୍ଷ ପରେ ଯେହେତୁ ଆପଣଙ୍କର ରାହୁ ଆସିଛନ୍ତି ପଞ୍ଚମ ଗୃହକୁ, ଦେଖିଥିବେ 18 ମେକୁ ଆସିଛନ୍ତି ପଞ୍ଚମ ଗୃହକୁ। ତ 18 ମେ ପରଠାରୁ ଆପଣଙ୍କର ନିଶ୍ଚିତ ପ୍ରେମ ଜୀବନରେ ଝଗଡ଼ାଝାଣ୍ଟି ହେଉଥିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିବ, ମିସ୍କମ୍ୟୁନିକେସନ୍ ହେଉଥିବ, କଥା କଟାକଟି ହେଉଥିବ, ସନ୍ଦେହ ସୃଷ୍ଟି ହେଉଥିବ, ଡାଉଟ୍ ଆସୁଥିବ, ଏମିତି ମନକୁ ଆସିଥିବ, ଲଭ୍ରେ ସମସ୍ୟା ନିଶ୍ଚିତ ଆସିଥିବ। କାହିଁକି ନା ରାହୁ ଆସିଯାଇଛନ୍ତି, ଆପଣଙ୍କୁ ନିଶ୍ଚିତ ଖରାପ ଫଳ ପ୍ରଦାନ କରିବେ। ତେଣୁ ଆପଣଙ୍କୁ ନିଶ୍ଚିତ ନିଜକୁ କଣ୍ଟ୍ରୋଲ କରିବାର ଅଛି, ନିଜକୁ ଆଡ଼ଜଷ୍ଟ କରିବାର ଅଛି, ନିଜ ବ୍ୟବହାର ଜିଦିକୁ ଟିକେ ସମ୍ଭାଳିବାର ଅଛି। ତ ନିଶ୍ଚିତ ଏଇସବୁ ହେଉଛି କି ନାହିଁ କି 18 ମେ ପରଠାରୁ ଆପଣଙ୍କର ଟିକେ କମେଣ୍ଟ ବକ୍ସରେ ଜଣାଇବେ ତ, ଆପଣଙ୍କର ଲଭ୍ ରିଲେସନରେ ସମସ୍ୟା ଚାଲିଛି କି ନାହିଁ। ତ କିଛି ଉପାୟ ମଧ୍ୟ ଶେଷରେ କହିବି, ଆପଣ ନିଶ୍ଚିତ କଲେ ଭଲ ହେବ। ତ ଦେଖନ୍ତୁ, ନିଜକୁ ଆଡ଼ଜଷ୍ଟ କରନ୍ତୁ, ପ୍ରେମ ଜୀବନରେ ଭଲ ହିଁ ଭଲ ହେବ। ବାକି ଠିକ୍ଠାକ୍ ଅଛି, କିନ୍ତୁ ଏଇ ତ ସମସ୍ୟା ଦେଖାଦେଉଛି ଆଉ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ବୈବାହିକ ଜୀବନକୁ ଯଦି ଦେଖିବା, ବୈବାହିକ ଜୀବନ ଏଇଠି ପୁରା ଠିକ୍ ଦେଖାଦେଉଛି, ବହୁତ ଭଲ ଦେଖାଦେଉଛି। ତ ଦେଖିବେ ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କର ଜୀବନସାଥୀ ପର୍ସନାଲ ଲାଇଫକୁ ନେଇକି ହଉ, ପ୍ରଫେସନାଲ ଲାଇଫକୁ ନେଇକି ହଉ, ଦୁଇଟା ଯାକ ତାଙ୍କର ବହୁତ ବେଟର ଦେଖାଦେବ। କାହିଁକିନା ସପ୍ତମ ଘରର ସ୍ୱାମୀ ଏକାଦଶ ଗୃହରେ ଲାଭ ସ୍ଥାନରେ ଅଛନ୍ତି ଏବଂ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଲାଭ ସ୍ଥାନରେ ଯେହେତୁ ଅଛନ୍ତି, ଲାଭ ହିଁ ଲାଭ ଦେବେ। ଆପଣଙ୍କର ଜୀବନସାଥୀଙ୍କୁ କେଉଁଠି ନା କେଉଁଠି ଭଲ ଜାଗାରେ, ଯଦି ଚାକିରି ଅଛି ତ ଆଉ ଗୋଟେ ଭଲ ଜାଗାରେ ଚାକିରି ଲଗାଇବେ, କିମ୍ବା ଆପଣ ଦୁଇ ଜଣ ମିଶିକି କିଛି ଗୋଟେ ଏମିତି କାମ କରିବେ, କେଉଁ ସଂସ୍ଥାରେ ରହିବେ, ତ ଦେଖିବେ ସେ ତାଙ୍କର କୌଣସି ନା ଉନ୍ନତି ଦେଖାଦେବ, ଆପଣଙ୍କ ସହଯୋଗରେ ଆଗକୁ ସେ ବଢ଼ିବେ। ଆଉ ଯେହେତୁ ମଙ୍ଗଳ ଆପଣଙ୍କର ଏକାଦଶ ଗୃହରେ ରହିକି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ପଞ୍ଚମ ଗୃହ ହେଉଛି ସନ୍ତାନଙ୍କର ଗୃହ। ତେଣୁ ଆପଣ ଯଦି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ପୂର୍ବରୁ କରୁଥିଲେ, କିଛି କନସିଭ୍ ହେଇପାରୁନଥିଲା, ଅସୁବିଧା ସୃଷ୍ଟି ହେଉଥିଲା, ବର୍ତ୍ତମାନ ଦେଖିବେ 100%ରୁ 80% ଆପଣଙ୍କର କନସିଭ୍ ହେବାର ଚାନ୍ସ ରହିଛି। କିନ୍ତୁ 20% କାହିଁକି କହିଲିନି? ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ଆପଣଙ୍କର ଟିକେ ବାଧା ସୃଷ୍ଟି କରିବେ, ଡେରି କରାଇବେ। କିନ୍ତୁ ଏଇ ମାସରେ ଦେଖିବାକୁ ଗଲେ ବୈବାହିକ ଜୀବନ ବହୁତ ଭଲ ଅଛି, ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ଅଛି, ତ ଭଲ ହିଁ ଦେଖାଦେଉଛି। ତ କିଛି ମାତ୍ରାରେ ଯେଉଁ ଖରାପ ରହିଛି, ଶେଷରେ ପ୍ରତିକାର କରନ୍ତୁ। ରାହୁଙ୍କ ପାଇଁ କହିବି ପ୍ରତିକାର, ସେଇଟା କଲେ ଆପଣଙ୍କ ପାଇଁ ଭଲ ହେବ। ତ ଯଦି ଦେଖିବେ ଏଇ ମାସରେ ଆପଣଙ୍କର ବୈବାହିକ ଜୀବନରେ ଭଲ ଦେଖାଦେବ, ବେଟରମେଣ୍ଟ ଦେଖାଦେବ, ଆପଣଙ୍କର ସ୍ପିରିଚୁଆଲ୍ ଟ୍ରାଭେଲ୍ ହେଇପାରେ, କିଛି ବଡ଼ ପ୍ଲାନିଂ କରିପାରନ୍ତି, କିମ୍ବା ଗୁଡ୍ ନ୍ୟୁଜ୍ ପାଇଁ ବହୁତ ଭଲ ଦେଖାଦେଉଛି, କିଛି ଗୋଟେ ଭଲ ଶୁଭ ଖବର ଆସିପାରେ, କିମ୍ବା ବୈବାହିକ ଜୀବନରେ ଦୁଇ ଜଣ ମିଶିକି କିଛି ନା କିଛି ଏମିତି କାମ କରିପାରନ୍ତି, କ୍ୟାରିୟର ଭଲ ବା ଭଲ କରିବା ପାଇଁ ଭାବିପାରନ୍ତି, ଇନକମ୍ କେମିତି ହେବ ସେଇ କଥା ଭାବିପାରନ୍ତି। ଦେଖିବେ ଆପଣଙ୍କ ସହଯୋଗରେ ଆପଣ ଯଦି ମେଲ୍ ଅଟନ୍ତି, ତେବେ ଆପଣଙ୍କର ଫିମେଲ୍ ଯିଏ ଆପଣଙ୍କର ୱାଇଫ୍ ରହିଲେ, ସେ ଆପଣଙ୍କୁ ବହୁତ ସହଯୋଗ କରିବେ। ଆପଣଙ୍କର ଧନ କେମିତି ଆସିବ, କ'ଣ କଲେ ଭଲ ଇନକମ୍ ହେବ, ସେଇ କଥାରେ ସେ ଆପଣଙ୍କୁ ମାନେ ଉତ୍ସାହିତ ଦେବେ, ଉତ୍ସାହିତ କରାଇବେ। ଏବଂ ଯଦି ଆପଣ ଫିମେଲ୍ ଅଟନ୍ତି, ଆପଣଙ୍କର ମେଲ୍ ଯିଏ ଅଛନ୍ତି, ଆପଣଙ୍କର ଜୀବନସାଥୀ, ସେ ଆପଣଙ୍କୁ ଦେଖିବେ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର କେମିତି ଖୁସି ଆସିବ, ଆପଣଙ୍କ ଜୀବନ କେମିତି ଖୁସିରେ ରହିବେ, ଦେଖିବେ ବୈବାହିକ ଜୀବନରେ ଦୁଇ ଜଣ ମିଶିକି ହିଁ ଖୁସି ଆଣିବେ ଏବଂ ବହୁତ ଭଲ ସମ୍ପର୍କ ସୃଷ୍ଟି ହେବ। ଆଉ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ମିଳିବ। ଏଇଟା କ୍ୟାରିୟରକୁ ନେଇକି ହଉ, ଆପଣଙ୍କର ବୈବାହିକ ଜୀବନକୁ ନେଇକି ହଉ, ସନ୍ତାନକୁ ନେଇକି ହଉ, ଗୁଡ୍ ନ୍ୟୁଜ୍ ତ ରହିଛି ହିଁ ରହିଛି। ତ ଏଇ ମାସରେ ଦେଖିବାକୁ ଗଲେ ପର୍ଟିକୁଲାରଲି ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଦେଖାଦେଉଛି, ବହୁତ ଉନ୍ନତି ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦଶମ ସ୍ଥାନରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ଦେଖାଦେଉଛି। ତ ଭାଗ୍ୟର କାରକ ଗୁରୁ ବୃହସ୍ପତି ଅଟନ୍ତି। ତ ଗୁରୁ ବୃହସ୍ପତି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଏଠି ମଧ୍ୟ ବହୁତ ଭଲ ଦେଖାଦେଉଛି। ସୂର୍ଯ୍ୟ ତାଙ୍କ ସହିତ ଅଛନ୍ତି।
ତେଣୁ ଗୁରୁ ବୃହସ୍ପତିଙ୍କ ସହିତ ସୂର୍ଯ୍ୟ ରହିଥିବା କାରଣରୁ ଜୀବାତ୍ମା ଯୋଗ ମଧ୍ୟ ବନୁଛି। ଜୀବ ହେଉଛନ୍ତି ଗୁରୁ ବୃହସ୍ପତି, ଆତ୍ମା ହେଉଛନ୍ତି ସୂର୍ଯ୍ୟ। ତ ଦୁଇ ଜଣଙ୍କର ସଂଯୋଗ ବହୁତ ଭଲ ଅଛି। ସୂର୍ଯ୍ୟ ମଧ୍ୟ ଏକାଦଶ ଗୃହର ସ୍ୱାମୀ ଅଟନ୍ତି। ତେଣୁ ଭାଗ୍ୟ ଏଠି ବହୁତ ଭଲ ଦେଖାଦେଉଛି। ଭାଗ୍ୟ କାହିଁକି ନା ଭାଗ୍ୟର କାରକ ଭାଗ୍ୟ ସ୍ଥାନରେ ଅଛନ୍ତି, ପୁଣି ଭାଗ୍ୟର ସ୍ୱାମୀ ମଧ୍ୟ ବୁଧ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସୁଖ ଘରକୁ 10 ମାନେ ଚତୁର୍ଥ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି। ସପୋର୍ଟ ତ ମିଳିବ ହିଁ ମିଳିବ ଏଇ ମାସରେ। ତ ଯଦି ଆପଣ ଚାହୁଁଛନ୍ତି, କିଛି ମନରେ ଆସୁଛି କିଛି କରିବା ପାଇଁ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ବଡ଼ କାମ, କିଛି କିଣାବିକା କରିବା ପାଇଁ ଚାହୁଁଛନ୍ତି, ନୂଆ କାମ, ଚାକିରି ପାଇଁ କିଛି ଭାବୁଛନ୍ତି କିମ୍ବା ଆପଣଙ୍କର କିଛି ଜିନିଷ କିଣିବା ପାଇଁ ଭାବୁଛନ୍ତି, ଘରକୁ ଆଣିବା ପାଇଁ ଭାବୁଛନ୍ତି, ଘର କିଣିବା ପାଇଁ, କିଛି ଇଲେକ୍ଟ୍ରୋନିକ୍ ଜିନିଷ କିଣିବା ପାଇଁ, ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ, ସେସବୁ ଭଲ ହେବ କି ନାହିଁ ଆପଣ ଭାବୁଛନ୍ତି କି? ତ ଆପଣଙ୍କ ମନକୁ ଆସୁଛି କି? ତ ନିଶ୍ଚିତ ଏଇ ମାସ ସବୁ କିଛି ଆପଣଙ୍କର ଭଲ ଦେଖାଦେଉଛି। ଭାଗ୍ୟ ଭଲ ସପୋର୍ଟ ଦେଉଛି। ତ ଭାଗ୍ୟ ଯେହେତୁ ଭଲ ଅଛି, ସୂର୍ଯ୍ୟ ଏବଂ ଗୁରୁଙ୍କର ସ୍ଥିତି, ଜୀବାତ୍ମା ସ୍ଥିତି ଯେହେତୁ ବନେଇଛି, ତ ତେଣୁ ଆପଣଙ୍କର କ'ଣ ଅସୁବିଧା? ବହୁତ ଭଲ ରହିଛି। ଆପଣ ଭାଗ୍ୟରେ ଉନ୍ନତି ଦେଖାଦେଉଛି ଏବଂ ସୁଖ ଘରକୁ ଯେହେତୁ ବୁଧଙ୍କର ଭାଗ୍ୟର କାରକ, ଭାଗ୍ୟର ସ୍ୱାମୀଙ୍କର ଦୃଷ୍ଟି ପଡ଼ୁଛି, ସୁଖ ହିଁ ସୁଖ ମିଳିବ। ଲକ୍ଜରିୟସ୍ ଲାଇଫ୍ ଆପଣଙ୍କର ବିତେଇବେ। ଭାଗ୍ୟର ଉନ୍ନତି ଦେଖାଦେଉଛି, ଭାଗ୍ୟର ସଫଳତା ଦେଖାଦେଉଛି। ଭାଗ୍ୟ ସହିତ ଜଡ଼ିତ କାମ କଲେ ଭାଗ୍ୟରେ ସଫଳତା ପ୍ରାପ୍ତ ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି। ତ ବୁଧ ଯେହେତୁ ଅବସ୍ଥାନ କରିଛନ୍ତି, ନିଜ ତରିକାରେ, ସ୍ମାର୍ଟ ୱାର୍କ ତରିକାରେ ଆପଣଙ୍କ କାମକୁ ବନେଇବେ। ଆଉ ସୂର୍ଯ୍ୟ ଆପଣଙ୍କର ଦଶମ ଗୃହକୁ ଆସିଯିବେ। ତ ସୂର୍ଯ୍ୟଙ୍କ ପାଖରେ କ'ଣ ଅଛି? କନଫିଡେନ୍ସ ଲେଭେଲ୍ ବହୁତ ଭଲ ଅଛି, ଡେଡିକେସନ୍ ବହୁତ ଭଲ ଅଛି, ମୋଟିଭେସନ୍ ବହୁତ ଭଲ ଅଛି, ଷ୍ଟ୍ରଙ୍ଗ ମଧ୍ୟ ସେ ଅଛନ୍ତି। କାହିଁକିନା ସୂର୍ଯ୍ୟ ହେଉଛନ୍ତି କ'ଣ? ଗ୍ରହମାନଙ୍କର ରାଜା। ତେଣୁ ସୂର୍ଯ୍ୟ ଯେହେତୁ ଦଶମ ଗୃହକୁ ଆସିବେ, ମାନେ ଆପଣଙ୍କର କୌଣସି କାମରେ କମି ଦେଖାଯିବ ନାହିଁ। ଆପଣଙ୍କର କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଯିବ, ଷ୍ଟାମିନା ବହୁତ ବଢ଼ିଯିବ, ମୋଟିଭେସନ୍ ସହିତ କାମ କରିବେ ଏବଂ ଆପଣ ଷ୍ଟ୍ରେନ୍ଥ ବଢ଼ିଯିବ। ତ କ୍ୟାରିୟର ବହୁତ ଉନ୍ନତି ଦେଖାଦେଉଛି 16 ଜୁଲାଇ ପରେ। ତା ପୂର୍ବରୁ ଭଲ ଅଛି, କିନ୍ତୁ ତାପରେ ଆହୁରି ଭଲ ଅଛି। ତ ଯଦି ପୂର୍ବରୁ କିଛି ସମସ୍ୟା ରହିଥିଲା କ୍ୟାରିୟରକୁ ନେଇକି, କେଉଁଠି ବସ୍ ସହିତ ଝଗଡ଼ାଝାଣ୍ଟି ହେଉଥିଲା, ସିନିୟର ଆପଣଙ୍କୁ ପଚାରୁନଥିଲେ, ପଲିଟିକ୍ସ ଆପଣଙ୍କର ପଛରେ ଚାଲିଥିଲା, କାହା ସହିତ ବି ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ସମସ୍ୟା ରହିଥିଲା, ତ ଦେଖିବେ ଏଇ 16 ଜୁଲାଇ ପରେ ନିଶ୍ଚିତ ସବୁକିଛି ଠିକ୍ ହୋଇଯିବ ଏବଂ ବସ୍ କିମ୍ବା ସିନିୟର ଆପଣଙ୍କର ପ୍ରଶଂସା କରିବେ, ତାରିଫ କରିବେ। ତ କ୍ୟାରିୟରକୁ ନେଇକି 90% ବହୁତ ଭଲ ଅଛି। ଯେହେତୁ ବୁଧର କାରକ, ସରି, ବୁଧ ହେଉଛନ୍ତି ବୁଦ୍ଧିମତାର କାରକ, ଦଶମ ଗୃହରେ ଅଛନ୍ତି, ଷ୍ଟ୍ରେନ୍ଥ ସହିତ ସଫଳତାର ସହିତ ଆଗକୁ ବଢ଼ିବେ, କାର୍ଯ୍ୟ ମଧ୍ୟ କରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଚାକିରି ନାହିଁ, ଚାକିରି ମିଳିବ କି ନାହିଁ, ତ ପ୍ରୟାସ କରୁଛନ୍ତି, ତ ଯେଉଁମାନଙ୍କର ଚାକିରି ଖୋଜୁଛନ୍ତି, ତ 16 ଜୁଲାଇ ପରେ ଅଧିକ ସମ୍ଭାବନା ରହିଛି। ଖାସ କରିକି ଏମ୍ଏନ୍ସି କମ୍ପାନୀରେ ଆପଣଙ୍କର ଚାକିରି ଲାଗିପାରେ। ଆପଣ ଯଦି କିଛି ପରିବର୍ତ୍ତନ ଚାହୁଁଛନ୍ତି, ପ୍ରମୋସନ୍ ଚାହୁଁଛନ୍ତି, ତେବେ 16 ଜୁଲାଇ ପରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ କ୍ୟାରିୟର ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ତ ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ଆପଣଙ୍କର ଏଇ ମାସ ପୁରା ଭଲ ଅଛି। କାହିଁକି ନା ଶୁକ୍ର ବିପରୀତ ରାଜଯୋଗ ବନାଉଛନ୍ତି, ମଙ୍ଗଳ ମଧ୍ୟ ଆପଣଙ୍କର ଲାଭ ସ୍ଥାନ ଏକାଦଶ ସ୍ଥାନରେ ଅଛନ୍ତି, ବୁଧ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, ବିଜନେସ୍ରେ ଗ୍ରୋଥ୍ ଦେଖାଦେଉଛି, ଡେଲି ଇନକମ୍ରେ ବୃଦ୍ଧି ଦେଖାଦେଉଛି। ନୂତନ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହୋଇପାରନ୍ତି। ପାର୍ଟନରସିପ୍ ବିଜନେସ୍ କଲେ ଆହୁରି ଭଲ ରହୁଛି। ଆଉ ଯଦି ବିଜନେସ୍କୁ ନେଇକି କିଛି ବଡ଼ କରିବା ପାଇଁ ଭାବିଛନ୍ତି, ସେଇଟା ମଧ୍ୟ ଭଲ ରହିଛି। ତ ବହୁତ କିଛି ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ସବୁକିଛି ଭଲ ଥାଇକି ମଧ୍ୟ ଆପଣଙ୍କ ପାଇଁ କିଛି ପ୍ରତିକାର ମଧ୍ୟ ଆବଶ୍ୟକ ରହିଛି। ତ ଶନି ଯେହେତୁ ଟିକେ କମଜୋର ଅଛନ୍ତି, ଷଷ୍ଠ ସ୍ଥାନରେ ଅଛନ୍ତି, ଶନିଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ। ତା ସହିତ ଆପଣଙ୍କୁ ଯେଉଁ କହିଥିଲି, ଯେଉଁ ଆପଣଙ୍କର ପ୍ରେମ ଜୀବନରେ, ଶିକ୍ଷା କ୍ଷେତ୍ରକୁ ନେଇକି ଯେଉଁ ଅଶାନ୍ତି ସୃଷ୍ଟି ହେଉଥିଲା ରାହୁଙ୍କ ପାଇଁ, ତ ରାହୁଙ୍କ ପାଇଁ ପ୍ରତିକାର ରହିଛି। ଆପଣ ପ୍ରତ୍ୟେକ ଦିନ ଯଦି ପକ୍ଷୀଙ୍କୁ ଦାନା ପାଣି ଦେବେ, ଆପଣଙ୍କ ରାହୁ ସନ୍ତୁଷ୍ଟ ହେବେ, ସବୁକିଛି ମଧ୍ୟ ଭଲ କରିବେ। ତା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କଲେ ମନ ଆପଣଙ୍କର ଶାନ୍ତ ରହିବ ଏବଂ ସବୁକିଛି ବାଧାବିଘ୍ନ ମଧ୍ୟ ଦୂର ହେବ। ଶୁକ୍ର ଆପଣଙ୍କ ରାଶିର ସ୍ୱାମୀ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶୁକ୍ରବାର ଦେଖିକି ଆମିଷ ଭକ୍ଷଣ କରନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।